ଉପାନ୍ତ ଆଦିବାସୀ ଅଧ୍ୟୁଷିତ କୋଷାଗୁମୁଡ଼ା ବ୍ଲକର ସାନ ଆମ୍ବଡ଼ା ବାମୁଣୀ ଗ୍ରାମ ପଞ୍ଚାୟତର ରାସ୍ତାଘାଟର ଦୁରାବସ୍ଥା। କେନ୍ଦ୍ର ତଥା ରାଜ୍ୟ ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କର ଯୋଜନା ସବୁ ପାଣିର ଗାର ସଦୃଶ ପାଲଟିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକର ବାମୁଣୀ ସାନ ଆମ୍ବଡ଼ା ଗ୍ରାମ ପଞ୍ଚାୟତରେ। ରାମପାଲଠାରୁ ବାଲେଙ୍କୁ ସଂଯୋଗ କରୁଥିବା ରାସ୍ତାରେ ଅଞ୍ଚଳରେ ହଜାର ହଜାର ଲୋକ ଦୈନିକ ଦିନ ଯିବା ଆସିବା କରୁଥିଲା ବେଳେ ରାସ୍ତା ଅଧାପାନ୍ତରିଆ ଖାଲଖମା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ବହୁବାର ଦାବି କଲେ ମଧ୍ୟ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ କି ବର୍ଷା ଦିନ ଆସିଲେ ଅଞ୍ଚଳର ଲୋକମାନେ ଦୁର୍ଦ୍ଦଶାରେ ସଢ଼ି ସଢ଼ି ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଅଞ୍ଚଳର ରାଜନେତା ଓ ବ୍ଲକ ପ୍ରଶାସନର ଦୂରଦୃଷ୍ଟି ଅଭାବ ଯୋଗୁଁ ଏଭଳି ଅନେକ ଗ୍ରାମର ରାସ୍ତାଘାଟର ଉନ୍ନତି ହୋଇପାରୁନାହିଁ, ଯାହାଫଳରେ କି ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଦେଖିବାକୁ ରହିଲା, ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ। କୋଷାଗୁମୁଡ଼ାରୁ କୃଷ୍ଣଜାନିଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍ ସର୍ଭିସ।
ବାବୁ, ଆମର ଏଇ ରାମପାଲି ରାସ୍ତା କେତେ ଅସୁବିଧା ଅଛି। ବଡ଼ାମୁଡ଼ା, ସାନମୁଡ଼ା, କେତେ ଲୋକ ଚାଷ ରାସ୍ତା କେନ୍ତା ଏବେ ଘର ଘର ଆସିକରି ପଇସା ଦେବୁ, ଅମକ ଦେବୁ, ଅମକ ଦିଅ, ଅମକ ଦିଅ ବୋଲିକରି ଖରବାଏ। ଆହୁରି ରାସ୍ତା କରିଦେବୁ, ଘର କରିଦେବୁ, କେତେ ପ୍ରକାର କହିବେ, କିଛି ଦେଖୁନାହିଁ, କିଛି କରୁନାହିଁ। କେନ୍ତା କରି ଆମର ରାସ୍ତା ଅଛି। ଏବେ କେତେ ଗାଡ଼ି ଘୋଡ଼ା, କେତେ ଲୋକ ଯିବା ଆସିବା ଲୋକ କେତେ ଅସୁବିଧା ଅଛି। ଏଟା କନ୍ୟା ବାବୁ, କେତେକ ଲୋକ ଦୁର୍ଘଟଣା ମିଶା ହେଲା ଅଛି, କେତେକ ଲୋକ ଆକ୍ସିଡେଣ୍ଟ ହେଲେ, କେତେକ ଲୋକ ଅଟୋ କତେକ ଲୋକ ମୃତ୍ୟୁ ମିଶା ହେବା ଉପରେ ଅଛି। ଏ ରାସ୍ତା ମିଶା କେବେ ଭଲ ନା ହେଇଛି। ରାସ୍ତା ମିଶା ଆସିକି କରିଦେଲେ ତାକୁ ଧନ୍ୟବାଦ। ଆମେ ଲୋକ ପରିଷ୍କାର ଦେବୁ କହିବେ, ଲୋକମାନେ କତ ରାସ୍ତା ବନାଇଲେ କେତେ ଅସୁବିଧାରେ କହିବେ।
ଇଏ ଭାଇନା, ତମର ଯୋଉ ବାଲେଙ୍ଗା ଟୁ ରାମପାଲି ଗୋଟେ ରାସ୍ତା ଅଛି ଯେ 3 କିଲୋମିଟର ହବ, ସେ ରାସ୍ତାର ଆଜିକୁ ପ୍ରାୟ 13 ବର୍ଷ ହେଲାଣି, କିଛି କାମ ହଉନି। ସେ ବିଷୟରେ କ'ଣ କହିବ?
ଆମେ ବର୍ଷା ମାସ ଯେତେବେଳେ ପହଞ୍ଚୁଛି, ସେତେବେଳେ ଆମମାନଙ୍କର ମୁଣ୍ଡକୁ ଆମେମାନେ ହାତ ରଖିକି ବସିବାକୁ ପଡ଼ୁଛି। ଆଉ ସେଇ ରାସ୍ତା 13ରୁ 14 ବର୍ଷ ହେଇଗଲାଣି, କି ମନ୍ତ୍ରୀ ଆସୁନାହାନ୍ତି କି MLA ଆସିକି ଦେଖୁଛନ୍ତି, କିନ୍ତୁ ସେ କାର୍ଯ୍ୟ କେବେ ମଧ୍ୟ ସେ କରିପାରୁନାହାନ୍ତି। ସେଇ କାର୍ଯ୍ୟର ଅବହେଳା ଅଛି। ପଞ୍ଚାୟତ ଆମର ବାମୁଣୀ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ଲାଗିକି ସେ ରାସ୍ତା ଅଛି, କିନ୍ତୁ ସବୁ ଲୋକ ସେଇଠି ଆସୁଛନ୍ତି, କିନ୍ତୁ କାର ଚକ୍ଷୁ ମଧ୍ୟ ସେଇ ରାସ୍ତାରେ ପଡ଼ୁନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସେଇ ରୋଡ଼କୁ ମଧ୍ୟ କିଛି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି କି ସେ କାର୍ଯ୍ୟର ମରାମତି କି କିଛି ଭଲ ରାସ୍ତା କରିବା ବୋଲିକି ବି ଲୋକ ପାଇଁ ଚିନ୍ତା କରୁନାହାନ୍ତି। ସମସ୍ତ ଲୋକମାନେ ଆମମାନଙ୍କର ପଞ୍ଚାୟତ, ବାମୁଣୀ ପଞ୍ଚାୟତ ଆଉ ଆମମାନଙ୍କର ସାନାମୁଡ଼ା ପଞ୍ଚାୟତ, ଏଇ ସମସ୍ତ ଏଇ ଦୁଇଟା ପଞ୍ଚାୟତର ଲୋକ ଅଧିକରୁ ଅଧିକ ଏଇ ରାସ୍ତାର ଖରାପ ଯୋଗୁଁ ହଇରାଣ ହେଉଛନ୍ତି। ବାମୁଣୀ ପଞ୍ଚାୟତ, ବୋଡ଼ାମୁଡ଼ା ପଞ୍ଚାୟତ, ସାନାମୁଡ଼ା ପଞ୍ଚାୟତ ପ୍ରାୟ 3000 ଲୋକ ଏଇ ରାସ୍ତା ଦେଇକି ଯିବା ଆସିବା ସେମାନେ କରୁଛନ୍ତି। ଯେତେବେଳେ ବର୍ଷା ଆସୁଛି, ସେ ବର୍ଷା ଯୋଗୁଁ ସେ ରାସ୍ତାରେ ଆଣ୍ଠୁ ପର୍ଯ୍ୟନ୍ତ ପାଣି ପଡ଼ି ରହୁଛି। ଏଥିପାଇଁ ଲୋକମାନେ ନ ହେଉଥିବା ହଇରାଣ ସେମାନେ ହେଇକି ସେମାନେ କଷ୍ଟ ବହୁତ ପାଉଛନ୍ତି। ସେଇ ରାସ୍ତା ବାଲେଙ୍ଗାରୁ ଯେଉଁ ରାମପାଲି ରାସ୍ତାଟା 2 2 2.5 କିଲୋମିଟର, 3 କିଲୋମିଟର ହେବ, ସେ ପଞ୍ଚାୟତକୁ ଲାଗିକି ରହିଛି, କିନ୍ତୁ କୌଣସି ଆମମାନଙ୍କର MLA କି ମନ୍ତ୍ରୀ କିଏ ମଧ୍ୟ ତାଙ୍କର ଚକ୍ଷୁ ଗୋଚରରେ ସେମାନେ ଆଣିପାରୁନାହାନ୍ତି କି ସେ ରାସ୍ତାର ମରାମତି ପାଇଁ ସେମାନେ ପଦକ୍ଷେପ ନେଉନାହାନ୍ତି। ଆଉ 14ରୁ 14 ବର୍ଷ ହେଇଗଲାଣି, କିନ୍ତୁ କାହାର ମଧ୍ୟ।